ଅମାନବୀୟ ତାଲିବାନୀ ଶାସନ କରୁଛି ମାନବବାଦ ସଂଗଠନ। ଚରମ ସୀମାରେ ହିଂସ୍ରତା। ସଂଗଠନରେ ସାମିଲ ନ ହେବାରୁ ମାନବିକତାର ସବୁ ସୀମା ଟପିଗଲେ ମାନବବାଦ ସଂଗଠନର କର୍ମକର୍ତ୍ତା। ଲୋହିତ, ଆପଣ ତ ତାଙ୍କ ଘର ଆଗରେ ରହିଛନ୍ତି, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ। ଏ ମାନବବାଦ ସଂଗଠନର ଏ ଅମାନବବାଦ କାହିଁକି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଭିଡ଼ିଓ ଭାଇରାଲ ହେଇଛି। ଯିଏ ମାଡ଼ ଖାଇବା ବ୍ୟକ୍ତି ମାଗୁଡ଼ ନାୟକ ଅଛନ୍ତି ଆମ ପାଖରେ। ଆମେ ତାଙ୍କ ବାସସ୍ଥାନରେ ଅଛୁ କଡ଼ବ ଗାଁରେ ଏବଂ ଆମ ପାଖରେ ଅଛନ୍ତି ମାଗୁଡ଼ ନାୟକ। ଦେଖନ୍ତୁ, ଯେଉଁଭଳି ବର୍ବରତାର ସୀମା ଟପିଛି ମାନବବାଦ ସଂଗଠନ, ଯେଉଁମାନେ ସଂଗଠନରେ ସାମିଲ ନ ହେଉଛନ୍ତି ତାଙ୍କୁ ଏଇଭଳି ଭାବରେ ଶିକାର ହେବାକୁ ପଡ଼ୁଛି। ତେଣୁ ଏ ଦୃଶ୍ୟ ଆପଣ ଦେଖୁଥିବେ, ଦୃଶ୍ୟ ଯେଉଁ ରହିଛି ପୁରା ତାଲିବାନ ଶାସନର ଦୃଶ୍ୟ। ଏତେ ବର୍ବରତା କରାଯାଇଛି ଯାହାଫଳରେ ବର୍ତ୍ତମାନ ବୋଧେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛନ୍ତି ମାଗୁଡ଼ ନାୟକ। ଏବଂ ପଚାରି ବୁଝିବା ସିଧାସଳଖ କିଭଳି ଭାବରେ ସେ ଘଟଣା ଘଟିଥିଲା, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, କ'ଣ କହିବେ? ଯେଉଁ ଘଟଣା ଘଟିଥିଲା କିଭଳି ଭାବରେ ଘଟିଥିଲା, କ'ଣ ପାଇଁ ଆପଣଙ୍କୁ ଡାକିକି ନେଇକି ଏମିତି ବାଡ଼େଇଲେ?
ଆଜ୍ଞା, ସେ ଆସିଲେ, ଆମେ ତ ସେ ବିଷୟରେ କିଛି ଜାଣିନାହୁଁ କାହିଁକି ଡାକିଥିଲେ। ଏବଂ ସେମାନେ କହିଲେ ଯେହେତୁ ଆମେ କରଡ଼ ଗାଡ଼ିଆ ଜାଗାରେ ଆମେ ସେ ଜାଗାରେ ଆମେ କିଛି ଶୁଣିବ, ସେଥିପାଇଁ ଆମକୁ ଡାକିକି ନେଇଗଲେ। ଦିନ 10ଟା ଭିତରେ ଆମକୁ ସେ ଡାକିକି ନେଇକି ଗଲେ। ଆମ ନିଜ ବାଇକ୍ରେ ଆମେ ଗଲୁ। ବାଇକ୍ ସେଠାରେ ପହଞ୍ଚିବା ମାଧ୍ୟମରେ ସେଠାରୁ ସିଏ ଆମକୁ କ'ଣ କଲେ ନା, ସେ କୋଠ ଘର ମଧ୍ୟରେ ଆଣ୍ଠୁରେ ଗୋଡ଼ି ଦେଇକି ଆମକୁ ଆଣ୍ଠୁଆ ବସେଇକି ସେଇଠୁ ଆମକୁ କହିଲେ, ତୁମର ଦେହରୁ ଲୁଗାପଟା ସବୁ କାଢ଼ିଦିଅ, ଜାମାପତ୍ର ସବୁ କାଢ଼ିଦିଅ। କାଢ଼ିବା ମାଧ୍ୟମରେ ସେଇଠୁ ମୁଁ ଜାମାପତ୍ର ଆମେ ଯେହେତୁ କାଢ଼ିଦେଲୁ, କାଢ଼ିବା ମଧ୍ୟରେ ସେଇଠୁ ଆମକୁ ପଚାରିଲେ, ଆରେ ବେଇମାନି, ତୁମମାନଙ୍କୁ ଏଠି କାହିଁକି ଡକରା ହେଇଛି ଯାଇଛ? ତୁମକୁ ପଲିସି ମେଣ୍ଟ ଦିଆହେବ ଏବଂ ତୁମକୁ ବାଡ଼ିଆ ହେବ। ବାଡ଼ିଆ ହେବ କଥାବାର୍ତ୍ତା, କାହିଁକି ତୁମକୁ ବାଡ଼ିଆ ହେବ ନା ତୁମେ ଶଳା ହେଉଛ ଲୋକମାନଙ୍କର କୌଣସି ଲୋକମାନଙ୍କୁ ସଚେତନ କରୁନ।
କିଏ ଆପଣଙ୍କୁ ଡାକି ନେଇଥିଲେ, କ'ଣ ପାଇଁ ଡାକି ନେଇଥିଲେ?
ସେ ଯେଉଁ ପାଇଁ ଡାକି ନେଇଥିଲେ, ମିଟିଂ ପାଇଁ, ସଂଗଠନର ମିଟିଂ ପାଇଁ ସେମାନେ ଡାକିକି ନେଇଥିଲେ। ମୁଁ କହିଲି କେଉଁ, ଆମେ ତ ସେ କଥା ଜାଣିନାହୁଁ, କେତେବେଳେ ମିଟିଂ ହେବ କ'ଣ ହେବ। ନା ଆମେ ତୁମକୁ ଡାକିଛୁ ତୁମକୁ ଏଇ ପଲିସି ମେଣ୍ଟ ଦେବା ପାଇଁ, କାହିଁକି ନା ତୁମେ ସଂଗଠନର କାର୍ଯ୍ୟକ୍ରମ କରୁନାହ, ଶୋଇପଡ଼ିଛ, ସେଥିପାଇଁ ଆମକୁ ସେ।
ୟାର ମୁଖ୍ୟ କିଏ? ସେ କିଏ ସେ ୟାର ମୁଖ୍ୟ?
ୟାର ମୁଖ୍ୟ ହେଉଛନ୍ତି ଶ୍ରୀଯୁକ୍ତ ମାନସ ଦାସ। ଏ ମାନସ ଦାସଙ୍କ ମାଧ୍ୟମରେ ସଂଗଠନ ଚାଲିଛି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ, ଏବଂ ଆଗରୁ ଥିଲା ଓଡ଼ିଶା ସାମାଜିକ ନ୍ୟାୟ ମଞ୍ଚ, ଏବେ ସେଟାକୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ମଧ୍ୟରେ ଘୋଷିତ କରିଛନ୍ତି। ଏବଂ ସେ ତାଙ୍କର ଲୋକମାନଙ୍କୁ ଡକେଇକି ଏଇଭଳିଆ ଆମକୁ ନିର୍ଯାତନା ଦେଇ ଚାଲିଛନ୍ତି। ଯେହେତୁ ସେମାନେ କାହିଁକି ନେଲେ, କେଉଁଥିପାଇଁ ନେଲେ, ଆମେ ସେ କଥା ଜାଣିନାହୁଁ। ଖାଲି କହିଲେ ମିଟିଂ ହେବ ବୋଲି କହିକି କରର ଗାଡ଼ିଆ ଠାରେ ଆମକୁ ଆଣ୍ଠୁଆରେ ବସେଇକି ନିର୍ଧୁନ୍ତ ବାପ ପିଲାଙ୍କୁ ପିଟିଲେ। ଯେହେତୁ ଆମକୁ ଆଉ କଥା କହିବାକୁ ସେମାନେ ଦେଲେ ନାହିଁ, ଯେହେତୁ ମାଡ଼ ଯେତିକି ଯେତିକି ଆମେ ଯାହା କହିଲେ ବରଂ ସେ ଶୁଣିଲେ ନାହିଁ। କହିଲେ ଆରେ ଶୁଣିବେ କ'ଣ, ତୁମକୁ ଆଜ୍ଞା ବାଡ଼େଇକି ଏଠି ମରିଗଲେ ବରଂ ତୁମକୁ ଏଠି ପୋତି ଦେଇକି ଯିବୁ। ଏଇଭଳିଆ ପରିସ୍ଥିତି କରିକି ଆମକୁ ପିଟିଲେ, ଯାହା ଯେତେ ମନ ଇଚ୍ଛାରେ ଯେତେ ପିଟିଲେ 8-10 ଜଣ ଲୋକ। ଆଉ ସେଥିପାଇଁ ପୁଣି କ୍ୟାମେରା ବି କରୁଛନ୍ତି, ଭିଡ଼ିଓ କ୍ୟାମେରା କରିକି ବି ସେ କୁଆଡ଼େ ପଠାଉଥାନ୍ତି, ସେ ମାନସ ଦାସକୁ ପାଖକୁ ପଠାଉଥାନ୍ତି କି କେଉଁଠିକି ସେ ପଠାଉଥାନ୍ତି, ସେ କଥା ସେ ଜାଣିଥିବେ। ତେଣୁ ସେଥିପାଇଁ ଆମେ ଆଉ କଥା ନ କହିପାରିକି ତାଙ୍କ କଥାରେ ଆମେ ଏଗ୍ରି ହେଇକି ନ୍ୟୁଟ୍ରାଲ୍ ହେଇକି ରହିଲୁ, ବାଧ୍ୟ ହେଇକି ଆମେ ନ୍ୟୁଟ୍ରାଲ୍ ହେଇକି ରହିଲୁ। ଯାହା ମାଡ଼ ଦେଉଛନ୍ତି ଦିଅନ୍ତୁ, ତେଣୁ ଯଦି ମରିଯିବୁ ମରିଯିବୁ, ତେଣୁ ଆପତ୍ତି ଅଭିଯୋଗ ଯାହା କାହାକୁ କହିବୁ ଏଟା ଜାଗାରେ।
ଦେଖନ୍ତୁ, ଯେଉଁଭଳି ଭାବରେ ଶୁଣୁଥିଲେ, ବର୍ବରତାର ସୀମା ଟପିଛି ମାନବବାଦ ସଂଗଠନରେ ଯେଉଁମାନେ ସାମିଲ ହେଉନାହାନ୍ତି, ଯେଉଁମାନେ ତାଙ୍କ କାମ କରୁନାହାନ୍ତି, ତାଙ୍କୁ ଏଇ ଦଶା ଭୋଗିବାକୁ ପଡୁଛି। ଇଏ ଜନଜାତିକୁ ସୁରକ୍ଷା ଦେବା ନାଁରେ ଏଭଳି ତାଙ୍କୁ ବର୍ବରତା କରାଯାଉଛି, ଅତ୍ୟାଚାରର ଶିକାର ହେଉଛନ୍ତି। ଇଏ ଏକ ପ୍ରକାର ତାଲିବାନ ଶାସନ ବୋଲି ଆମେ କହିପାରିବା। ଦେଖନ୍ତୁ, ଆମେ ପଚାରି ବୁଝିବା, ସେ ଅଛନ୍ତି ଯିଏ ମାଡ଼ ଖାଇଥିବା ବ୍ୟକ୍ତି ଅଛନ୍ତି, ତାଙ୍କ ପୁଅ ତ ଏଠି ନାହାନ୍ତି କିନ୍ତୁ ଅଛନ୍ତି ପାଖରେ। କ'ଣ କହିବେ, କୋଉ ଦିନ ଘଟିଥିଲା?
ଆଜ୍ଞା, ଏଇଟା ହେବ ବର୍ତ୍ତମାନ 2 ମାସ ପାଖାପାଖି, ତାରିଖ ତ ଆମେ ଜାଣିନୁ। ବର୍ତ୍ତମାନ 15 ଯେଉଁଟାକୁ କହୁଛନ୍ତି, ଯେଉଁ ମାସଟା, ସେ ମାସରେ ବର୍ତ୍ତମାନ ସେ ଏ ଜିନିଷଟାକୁ ସେ
ସତ୍ୟବ୍ରତ ନାୟକ ମୃତ୍ୟୁ ଘଟଣା ପରେ ନା ପୂର୍ବରୁ?
ନାଇଁ, ତା ପୂର୍ବରୁ ଆମ ଉପରେ ସେ ଘଟଣାଟା ହେଇଛି। ଆମେ କିଛି ନ୍ୟାୟ ପାଇବା ପାଇଁ ଆମେ ଅଭିଯୋଗ କଲୁ ଏବଂ ଅଭିଯୋଗ କରିବା ମଧ୍ୟରେ ସେ ଆମକୁ ମାନସ ଦାସ ଘୁଚେଇ ଘୁଚେଇ ନେଲା, ହଁ ତୁମ କଥା ବୁଝାବଣା ହେବ, ସବୁ କିଛି ନ୍ୟାୟ ମିଳିବ, ସବୁ କିଛି ହେବ, ଏମିତି ହେଉକା ତାପରେ ସେଇଠୁ ସତ୍ୟବ୍ରତ ନାୟକ ମୃତ୍ୟୁ ଘଟଣା ଆସିକି ପହଞ୍ଚିଗଲା।
ତାପରେ ଆମକୁ ନ୍ୟାୟ ମିଳିଲାନି। ଏମିତି ଦରସ୍ତ ହେଇକି ଆମେ ବହୁତ ବିବ୍ରତ ହେଇକି ରହିଲୁ। ଥାନାରେ ବି ଅଭିଯୋଗ।
ଆପଣଙ୍କ ସାହିରେ ଆପଣ ଏକୁଟିଆ ନା ଆଉ ଏମିତି କିଏ ମନ୍ଦି ଶିକାର ହେଉଛନ୍ତି?
ଯେଉଁମାନେ ଅଛନ୍ତି ସେମାନେ ବି ଅଛନ୍ତି, କିଛି ଲୋକ ଅଛନ୍ତି, ବେଶୀ ନୁହଁ। ଯେହେତୁ ଆଉ ଘରେ ଦି ଘର ଅଛନ୍ତି, ସେମାନେ ଫ୍ରଣ୍ଟ ଲାଇନକୁ ଆସିବାକୁ ସେମାନଙ୍କର ଇଏ ସାହସ ହେଉନି କିମ୍ବା ଏଭଳିଆ କଥା କହିବାକୁ ସେମାନଙ୍କର ସାହସ ବି ନାହିଁ।
ଏବେ ଆପଣ ସୁରକ୍ଷିତ ଅଛନ୍ତି ବୋଲି ମନେ କରୁଛନ୍ତି?
ନା, କେମିତି ସୁରକ୍ଷିତ ରହିବୁ ଆଜ୍ଞା? ଯଦି ଆମେ ଏଭଳିଆ ମାନେ ସଂଗଠନ ମାଧ୍ୟମରେ ଏଭଳିଆ ନିର୍ଯାତନା ଆମେ ସହି ଚାଲିଛୁ, ତାହେଲେ ସୁରକ୍ଷିତ କେମିତି ଆମେ ରହିଲୁ?
କାଲି ଆପଣ ପୋଲିସରେ ଅଭିଯୋଗ କରିଛନ୍ତି, ବେଗୁନିଆ ପୋଲିସରେ। ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି?
ଆଜ୍ଞା, ପୋଲିସ ଆମକୁ ଥାନା ସେ ଆମକୁ
ହଁ, ନିଶ୍ଚିତ ଭାବରେ କୁହନ୍ତୁ।
ସେମାନେ କହିଲେ ଯେହେତୁ ସୁରକ୍ଷିତ ରହିବ ଏବଂ ତୁମେ
ଦେଖନ୍ତୁ, କାଲି ଏଫଆଇଆର ଦେଇଛନ୍ତି ଯାଇକି ମାଗଡ଼ ନାୟକ ପୋଲିସ ଷ୍ଟେସନରେ ଦେଇଛନ୍ତି, ବେଗୁନିଆ ଥାନାରେ ଏଫଆଇଆର ଦେଇଛନ୍ତି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଦେଖାଯିବ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ଆଜି ଏବଂ ତା ପରବର୍ତ୍ତୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି। ନିଶ୍ଚିତ ଭାବରେ ଆମେ ଯାହା ଏସ୍ପିଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ, ଏସ୍ପି କହୁଥିଲେ ଅଭିଯୋଗ ଆସିବ ଏବଂ ଅଭିଯୋଗ ଆସିଲା ପରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେହେତୁ ସେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ, ଏଭଳି ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯିବ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି। ତାଙ୍କ ସହଧର୍ମିଣୀ ମଧ୍ୟ ଅଛନ୍ତି, ଯେ ମାଡ଼ ଖାଇଥିବା ବ୍ୟକ୍ତି ତାଙ୍କ ସହଧର୍ମିଣୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆକ୍ଚୁଆଲି କ'ଣ ରହିଛି। ଆପଣଙ୍କ ସ୍ୱାମୀ ଏବଂ ପୁଅକୁ ମାଡ଼ ମାରା ହେଲା, ପୁରା ବର୍ବରତାର ଶିକାର ହେଲେ, କ'ଣ କହିବେ?
ମୋ ପୁଅ ମୋ ସ୍ୱାମୀକି ବାଡ଼ିଆ ଗଲା, ଡାକିକି ନେଇକି ମୋ ଘରକୁ ଡାକିକି କରଡ଼ ଗାଡ଼ିଆଠି ବାଡ଼ିଆ ହେଲା। ଯେ ବାଡ଼ିଆ ହେଲା, ଆମେ ଫୋନ୍ ଫାନ୍ କଲୁ, ଫୋନ୍ ଫାନ୍ ଉଠିଲାନି, କିଛି ନାହିଁ। ତା ତହିଁବା ଦିନ ସକାଳ 10ଟା ନା 11ଟା ବେଳକୁ ଆସିଲେ। ଆସିବା ମଧ୍ୟରେ ମୋ ପୁଅକୁ ମଲା ଅବସ୍ଥାରେ ପକାଇ ଦେଇଛନ୍ତି, ବୁଢ଼ାକୁ ବି ମଲା ଅବସ୍ଥାରେ ପକାଇ ଦେଇଛନ୍ତି। ଯେ ପକାଇ ଦେଇଛନ୍ତି, ଆମେ ଆଉ ଡାକ୍ତରଖାନାକୁ ଯିବୁ ନା କୁଆଡ଼େ ଯିବୁ? ଆଉ ଟେକା ଔଷଧ ଆଣିକି ମୋ ପିଲାଙ୍କୁ ସ୍ୱାମୀକି ଭଲ କଲୁ। ଭଲ କଲା ମଧ୍ୟରେ ଆମେ କହିଲୁ କ'ଣ, ଆମେ ଆଉ ଥାନାରେ ଦେଲୁନୁ କି କିଛି କଲୁନୁ। ଆଉ ଆମେ କହିଲୁ ସାର୍ କ'ଣ ସୁରକ୍ଷା ଦେବେ, କ'ଣ କରିବେ କି କ'ଣ ନ୍ୟାୟ ଦେବେ? ନ୍ୟାୟ ତ ମିଳିଲା ନାହିଁ। ମୋ ପୁଅ ସ୍ୱାମୀ ଯଦି ମରିଯାଇଥାନ୍ତେ, ଆମକୁ ନ୍ୟାୟ କିଏ ଦେଇଥାନ୍ତା? ଆମକୁ ନ୍ୟାୟ ତ କିଛି ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲାଣି, ନ୍ୟାୟ ମିଳିଲାନି। ଯଦି ମୋ ପୁଅ କି ମୋ ସ୍ୱାମୀ ମରିଯାଇଥାନ୍ତେ, ମୋ ଭେଣ୍ଡା ପୁଅ ମରିଯାଇଥାନ୍ତେ, ମୋତେ ନ୍ୟାୟ ପିଲା କୁଟୁମ୍ବ ତ ଭାସି ଯାଇଥାନ୍ତେ।
ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଆପଣ ଶୁଣୁଥିଲେ, ନ୍ୟାୟ ପାଇଁ ଦାବି କରୁଛନ୍ତି ପରିବାର ଲୋକ। କେବେ ସେମାନେ ନ୍ୟାୟ ପାଉଛନ୍ତି ତାକୁ ହିଁ ଅପେକ୍ଷା।
କିନ୍ତୁ ନଜର ରହିବ ଯେ ପୋଲିସର ତଦନ୍ତ କେତେ ଶୀଘ୍ର ହେଉଛି ଏବଂ ଯେଉଁମାନେ ମୁଖ୍ୟ କାର୍ପଟଦାର ସେମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲୋହିତ ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।